ଆପଣ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio ଢେଙ୍କାନାଳ।
ନମସ୍କାର, ମୁଁ ଅମଜଦ ଖାନ। ଶ୍ରୋତା ବନ୍ଧୁ, ଆଜିର ଦିନରେ ବିଶ୍ୱର ସମସ୍ତ ଅଗ୍ରଣୀ ରାଷ୍ଟ୍ରମାନେ ମହାକାଶ ବିଜ୍ଞାନ ଉପରେ ଗବେଷଣାକୁ ନେଇ ଖୁବ୍ ତତ୍ପର। ଏହି କ୍ଷେତ୍ରରେ ଗବେଷଣାରତ ରାଷ୍ଟ୍ରମାନଙ୍କର ପରସ୍ପର ସହିତ ପ୍ରତିଯୋଗିତା ଦିନକୁ ଦିନ ବଢ଼ିବାରେ ଲାଗିଛି। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆମ ଦେଶ ଭାରତବର୍ଷ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏକ ପ୍ରକାର କହିବାକୁ ଗଲେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ସବୁଠାରୁ ଆଗରେ ରହିଛି। ହେଲେ ଭାରତୀୟ ଗବେଷଣା କେନ୍ଦ୍ର ସମ୍ପର୍କରେ ଅନେକ ତଥ୍ୟ ରହିଛି, ଯାହା ଆମକୁ ଜଣା ନାହିଁ। ତେବେ ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାଲନ୍ତୁ ଯିବା ଏକ ବିଦ୍ୟାଳୟର ଶ୍ରେଣୀ ଗୃହକୁ, ଯେଉଁଠାରେ ଛାତ୍ରଛାତ୍ରୀମାନେ ଟିକେ ଦୁଷ୍ଟାମି କରିବା ସହିତ ପାଠ ମଧ୍ୟ ପଢ଼ୁଛନ୍ତି। ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଏକ ବିଜ୍ଞାନ ଭିତ୍ତିକ ନାଟକ ଶ୍ରେଣୀ ଗୃହରୁ ଚନ୍ଦ୍ରଯାନ। ନାଟକଟିକୁ ରଚନା କରିଛନ୍ତି ଦେବାଶିଷ ମହାରଣା, ନିର୍ଦ୍ଦେଶନା ଦେଇଛନ୍ତି ବିଜୟ କୁମାର ମିଶ୍ର ଏବଂ ପରିଚାଳନା କରିଛନ୍ତି ବିଜୟ କୁମାର ନନ୍ଦ। ନାଟକଟିକୁ ପରିବେଷଣ କରିଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ମାତୃଭବନ ଉଚ୍ଚ ବିଦ୍ୟାଳୟ, ବାରଦା, ଢେଙ୍କାନାଳର ଛାତ୍ରୀମାନେ। ଏହି ନାଟକରେ ଶିକ୍ଷୟିତ୍ରୀ ଭୂମିକାରେ ଅଭିନୟ କରିଛନ୍ତି ସରସ୍ୱତୀ ମିଶ୍ର ଏବଂ ଛାତ୍ରଛାତ୍ରୀ ଭୂମିକାରେ ଅଛନ୍ତି ଆଦ୍ୟାଶା ପ୍ରଧାନ, ଅର୍ଚିତା ବେହେରା, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଅମିଷା ସାମଲ, ଆସ୍ମା ପରିମିତା ସ୍ୱାଇଁ, ଅନିତା ବେହେରା ଏବଂ ସମର୍ପିତା ମିଶ୍ର। ତେବେ ଆସନ୍ତୁ ଶୁଣିବା ବିଜ୍ଞାନ ଭିତ୍ତିକ ନାଟକ ଶ୍ରେଣୀ ଗୃହରୁ ଚନ୍ଦ୍ରଯାନ।
ଆରେ, ସମସ୍ତେ ଶୁଣିଲ? ମ୍ୟାମ୍ ଯୋଉ ଜଣକା ଦୁଇଟା ଲେଖାଏଁ ମେଡ଼ିସିନ ଗଛ ଦେଇଥିଲେ ଆଉ କହିଥିଲେ ସେଥିରେ ସବୁଦିନ ପାଣି ଦେଇ ଗଛକୁ ବଢ଼ାଇବା ପାଇଁ, ତୁମେ ସମସ୍ତେ ସବୁଦିନ ପାଣି ଦଉଛ ତ?
ହଁ, ଆମେ ସମସ୍ତେ ସବୁଦିନ ପାଣି ଦଉଛୁ।
ଏମିକି ଏଠିକି ଆସିଲୁ।
କଣ ପାଇଁ ଡାକୁଛୁ କହିବୁ?
ମ୍ୟାମ୍ ଯୋଉ ଜଣକା ଦୁଇଟା ଲେଖାଏଁ ମେଡ଼ିସିନ ଗଛ ଦେଇଥିଲେ ଆଉ କହିଥିଲେ ସେଥିରେ ସବୁଦିନ ପାଣି ଦେଇ ଗଛକୁ ବଢ଼ାଇବା ପାଇଁ, ତୁ ସବୁଦିନ ପାଣି ଦଉଛୁ ତ?
ହଁ, ସବୁଦିନ ପାଣି ଦଉଛି ତ, ସକାଳୁ ଥରେ, ସଞ୍ଜକୁ ଥରେ।
ଆଲୋ, ତୁ ଯଦି ଦିନକୁ ଦୁଇଥର ପାଣି ଦଉଛୁ, ସକାଳେ ଥରେ ଆଉ ସଞ୍ଜକୁ ଥରେ, ଆମ ସମସ୍ତଙ୍କ ଗଛ ତ ବଢିଲାଣି, ତୋ ଗଛ କେମିତି ବଢୁନି?
ଓ, ଏଇ କଥା। ସେଇଥିପାଇଁ ପରା ମୁଁ ଗଛଟାକୁ ସବୁଦିନ ମୂଳରୁ ଉପାଡ଼ି ଦେଖୁଛି।
ଆଲୋ, ତୁ ଯଦି ଦିନକୁ ଗଛକୁ ଦୁଇଥର ଉପାଡ଼ିକି ଦେଖିବୁ, ଗଛଟା ଆଉ ବଢିବ?
ମୁଁ କେମିତି ଜାଣିବି କହିଲୁ?
ତୁ କିଛି ଜାଣେନି, ଖାଲି ଗାଣ୍ଡିଏ ଗାଣ୍ଡିଏ ଖା, 10 ଥର ପାଇଖାନାକୁ ଯା।
ଯା ମ।
ଆରେ, ମ୍ୟାମ୍ ଆସିଲେ ରେ, ମ୍ୟାମ୍ ଆସିଲେ।
ସାଇଲେନ୍ସ. ଓଭର. ॐ अखण्डमण्डलाकारं
ॐ अखण्डमण्डलाकारं
व्याप्तजेन चराचरं
व्याप्तजेनं चराचरं
तत्पदं दर्शितं येन
तत्पदं दर्शितं येन
तस्मै श्रीगुरवे नमः।
तस्मै श्री गुरवे नमः।
गुरुब्रह्मा गुरुविष्णु
गुरु ब्रह्मा गुरु विष्णु
गुरुदेव महेश्वर
गुरुदेव महेश्वर
गुरु साक्षात् परं ब्रह्म
गुरु साक्षात् परं ब्रह्म
तस्मै श्रीगुरवे नमः।
तस्मै श्री गुरवे नमः।
सर्वे भवन्तु सुखिनः
सर्वे भवन्तु सुखिनः
सर्वे सन्तु निरामया
सर्वे सन्तु निरामया
सर्वे भद्राणि पश्यन्तु
सर्वे भद्राणि पश्यन्तु
मा कश्चित् दुःखभाग् भवेत्।
मा कश्चित् दुःखभाग् भवेत्।
ॐ शान्तिः।
ॐ शान्तिः।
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 हरि ओम्।
हरि ओम्।
ମ୍ୟାମ୍, ମୋର ଗୋଟେ କମ୍ପ୍ଲେନ୍ ଅଛି। କଥା କ'ଣ କି ମ୍ୟାମ୍, ଆପଣ ଯେଉଁ ଔଷଧୀୟ ଗଛ ଦୁଇଟା ଦେଇଥିଲେ ଆମକୁ ଲଗାଇବା ପାଇଁ, ଆମେ ଲଗଉଛୁ, ଦିନକୁ 2 ଥର ପାଣି ଦଉଛୁ, ଆମ ଗଛ ବଢିଲାଣି, ହେଲେ ଏ ମିକି ଗଛ ବଢୁନି।
ହଉ ବସ। ଏ ମିକି, ଛିଡ଼ା ହେଲୁ। ତୋ ଗଛ କାହିଁକି ବଢୁନି?
ଆକ୍ଚୁଆଲି କଥା କ'ଣ କି ମ୍ୟାମ୍, ମୁଁ ଗଛଟାକୁ ଲଗାଇଲି, ସେଥିରେ ପାଣି ମଧ୍ୟ ଦେଲି, ହେଲେ ଗଛଟା ବଢୁଛି କି ନାହିଁ ଦେଖିବାକୁ ତାକୁ ମୂଳରୁ ଉପାଡ଼ି ଦେଖୁଥିଲି।
ଏଇ ଚୁପ୍! କହିଲା ମୂଳରୁ ଉପାଡ଼ିକି ଦେଖୁଛି, ବୁଦ୍ଧିମତୀଟା ଆଉ। ଆଚ୍ଛା ପିଲାମାନେ, ଆରେ ଆଜି ଆମେ କିଛି ପାଠ ପଢିବା ନା ଏମିତି ସବୁ ଚୁପ୍ ହୋଇ ବସି ରହିବା?
ନାଇଁ ମ୍ୟାମ୍, ଆମେ ଆଜି କିଛି ପାଠ ପଢିବା।
ଆଚ୍ଛା, କାଲି କଣ ପଢା ହେଇଥିଲା ତୁ ରିଙ୍କି ଛିଡ଼ା ହୋଇ କହିଲୁ।
ମ୍ୟାମ୍, କାଲି ଆମେ ଆମ ନିତ୍ୟ ବ୍ୟବହୃତ ଜୀବନରେ ଆଜିର ଅତ୍ୟାଧୁନିକତା ଓ ଜ୍ଞାନକୌଶଳତା କିପରି ବହୁମାତ୍ରାରେ ପ୍ରଭାବ ବିସ୍ତାର କରିଚାଲିଛି, ସେ ବିଷୟରେ ପଢ଼ିଥିଲେ।
ଭେରି ଗୁଡ୍, ବସ। ସମୟ ଅନୁସାରେ ଆମେ ଯେତିକି ଯେତିକି ମଡର୍ଣ୍ଣ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ହୋଇପଡ଼ିଛେ, ସେ ଦିନ ଆଉ ବେଶୀ ଦିନ ନୁହେଁ ଯେତେବେଳେ କି ଆମେ ରୋବୋଟମାନଙ୍କୁ ଆମ ଘରେ କାମ କରୁଥିବାର ଦେଖୁଥିବା। କିନ୍ତୁ ଆଧୁନିକ ସଭ୍ୟତା ଭିତରେ ଆମକୁ ଆମର ପ୍ରକୃତିର ସୁରକ୍ଷାକୁ ନେଇ ସବୁକିଛିକୁ ନଜରଅନ୍ଦାଜ କରିବାଟା କ'ଣ ଠିକ୍? ବାୟୁ ପ୍ରଦୂଷଣ, ଆମେ ଆମର ସ୍ୱାର୍ଥ ପାଇଁ ଗଛଲତା କାଟି ଜଙ୍ଗଲ ନଷ୍ଟ କରିବା, ନଦୀ ଆଉ ସମୁଦ୍ରର ଜଳକୁ ପ୍ରଦୂଷିତ କରିବା, ଏମିତି ହଜାରେ କଥା ଆଜି ଯେମିତି ଆମ ପାଇଁ ଗୋଟିଏ ଛୋଟିଆ କଥା ହୋଇପଡ଼ିଛି। ଏଥିପାଇଁ ପ୍ରକୃତି ବେଳେବେଳେ ଆମ ଉପରେ ଦାଉ ମଧ୍ୟ ସାଜୁଛି। ଏଇ ଦେଖୁନ, ମଣିଷ ପ୍ରଥମେ ଗଛ କାଟି ସେଥିରୁ କାଗଜ ତିଆରି କରୁଛି, ପୁଣି ସେହି କାଗଜରେ ବୃକ୍ଷ ହିଁ ଆମ ଜୀବନ ବୋଲି ଲେଖି ଚାରିଆଡ଼େ ପୋଷ୍ଟର ମାରୁଛି। ବିଶ୍ୱ ତାପମାତ୍ରା ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ଆଦି ଅନେକ ଘଟଣା ଆମ ମନରେ ଭୟ ଜାଗୃତ କଲା ଭଳି ଦୃଶ୍ୟ ପାଇଁ ଆଜି ଏ ମଣିଷ ଜାତି ହନ୍ତସନ୍ତ ହୋଇପଡ଼ିଲାଣି।
ତାହେଲେ ମ୍ୟାମ୍, ଆମେ କିଭଳି ଭାବରେ ଏହାକୁ ରୋକିବାକୁ ଚେଷ୍ଟା କରିବା ଉଚିତ?
ହଉ ଶୁଣ, ଆମକୁ ପ୍ରଥମେ ବୃକ୍ଷରୋପଣ କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ସଙ୍ଗେ ସଙ୍ଗେ ପ୍ରକୃତିକୁ ପ୍ରଦୂଷିତ କରୁଥିବା ଜିନିଷଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ଉଚିତ। ତା ନହେଲେ ସେ ଦିନ ଆଉ ବେଶୀ ଦିନ ନୁହେଁ ଯେଉଁଦିନ ପ୍ରକୃତି ତାର ତାଣ୍ଡବ ରୂପ ଦେଖାଇ ଆମଠାରୁ ସବୁକିଛି ଛଡ଼ାଇ ନେବ।
ମ୍ୟାମ୍, ମୋ ମନରେ ଗୋଟେ ଡାଉଟ୍ ଅଛି।
ମ୍ୟାମ୍, ତା ମନରେ ଯୋଉ ଡାଉଟ୍ ଅଛି, ଆଗ ତା ଡାଉଟଟାକୁ କ୍ଲିୟର କରନ୍ତୁ, ନଚେତ୍ କ୍ଲାସ୍ ଶେଷ ହେଲା ବେଳକୁ ସେ ଆମ ମୁଣ୍ଡକୁ ଡଷ୍ଟବିନ୍ କରିବାକୁ ତାକୁ ବେଶୀ ସମୟ ଲାଗିବନି।
ଏଇ, ତୁ ଛିଡ଼ା ହେଲୁ। କାଇଁ, ସେମିତି କ'ଣ କହିଦେ କି ଯେ ତୋ ମୁଣ୍ଡ ଏକାଥରକେ ଡଷ୍ଟବିନ୍ ହୋଇଯାଏ?
ଆକ୍ଚୁଆଲି କଥା କ'ଣ କି ମ୍ୟାମ୍, ମୁଁ ଦିନେ ପଡ଼ିଆରେ ବସି ରକେଟ୍ ତିଆରି କରୁଥିଲି। ସେ ଆସି ମୋ ପାଖରେ ବସିଲା। ତାପରେ ତ ପ୍ରଶ୍ନ ଆଉ ପ୍ରଶ୍ନ ଆଉ କହୁଛି, ରକେଟ୍ କିଏ ତିଆରି କରିଥିଲେ? ରକେଟ୍ ତ ଲୁହାରେ ତିଆରି ଜିନିଷ, ସେଟା କେମିତି ଆକାଶରେ ଉଡ଼ିଲା? ଯିଏ ରକେଟ୍ ତିଆରି କଲେ ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି ଆସିଲା କୁଆଡ଼ୁ? ଏମିତି ହଜାରେ ପ୍ରଶ୍ନ।
ଚୁପ୍!
ମ୍ୟାମ୍, ତାକୁ ଆଜି ସବୁ କଥା ଟିକେ ବୁଝେଇ ଦିଅନ୍ତୁ। କମ୍ ସେ କମ୍ ଆମ ଭଳିଆ ନିରୀହ ପ୍ରାଣୀ ଗୁଡାକ ତା ପ୍ରଶ୍ନ ବାଣରୁ ଉଦ୍ଧାର ପାଇଯିବୁ।
ଚୁପ୍, ଚୁପ୍ ହେଇକି ବସ। ଏମିତି କଥା ହେଲେ ତୁ ଗୋଟେ ମହାବୀର ହୋଇ ବାହାରି ପଡ଼ିବୁ। ସମସ୍ତେ ଶୁଣି ରଖ, ରାନୀର ମୁଣ୍ଡରେ ଯେଉଁଭଳି ପ୍ରଶ୍ନ ଆସୁଛି, ସେହିଭଳି ପ୍ରଶ୍ନ ତୁମ ସମସ୍ତଙ୍କ ମୁଣ୍ଡରେ ମଧ୍ୟ ଆସିବା ଦରକାର। ଆରେ ପ୍ରଶ୍ନ ଆସିଲେ ସିନା ଆମେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ରାନୀ, ପଚାର, କ'ଣ ପଚାରୁଥିଲୁ?
ମ୍ୟାମ୍, ମହାକାଶକୁ ଯିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ହେ ଭଗବାନ! ଆଲୋ, ତୁ ରାତି ଅଧରେ ଡରିକି ପାଇଖାନା ଯାଇପାରୁନୁ, ସାଙ୍ଗରେ ଦି ଜଣକୁ ନଉଛୁ। କହିଲା କଣ ନା ମହାକାଶକୁ ଯିବ। ଏମିତି ଅବାନ୍ତରିଆ ପ୍ରଶ୍ନ କାଇଁ ପଚାରୁଛୁ କହିଲୁ?
ଏଇ ଆଦ୍ୟାଶା, ଚୁପ୍! ତୁ ବହୁତ ଫାଜିଲାମି ଦେଖେଇଲୁଣି। ଏଇଠି ଏମିତି କାନ ଧରିକି ଠିଆ ହୋଇଥା। ହଁ, ଆମେ ଏଥର ରାନୀର ପ୍ରଶ୍ନ ଉପରକୁ ଆସିବା। ତୁମେମାନେ ଜାଣି ରଖିବା ଉଚିତ ଯେ ସବୁ ରାଷ୍ଟ୍ର ଭଳି ଆମ ଭାରତର ମଧ୍ୟ ଏକ ସ୍ପେସ୍ ଷ୍ଟେସନ ଅଛି, ଯାହାକି ଆଜି ତୁମମାନଙ୍କୁ ସେ ବିଷୟରେ ମୁଁ କିଛି କଥା କହିବି, ଯାହା ତୁମମାନଙ୍କର ଜାଣିବା ନିହାତି ଆବଶ୍ୟକ। ତୁମମାନଙ୍କର କାମ ହେଲା ସେସବୁକୁ ମନ ଦେଇକି ଶୁଣିବ। ଆଦ୍ୟାଶା, ସେତିକି ଥାଉ, ଆସିକି ବସ। ଆଉ ମୁଁ ଯାହା କହୁଛି ମନ ଦେଇକି ଶୁଣ। କହିସାରିଲା ପରେ ତତେ ଆଗ ପଚାରିବି।
ଆଜ୍ଞା ମ୍ୟାମ୍।
ତେବେ ଶୁଣ, ଭାରତର ମହାକାଶ କାର୍ଯ୍ୟକ୍ରମ 61 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ଯେତେବେଳେ 1962 ମସିହାରେ ଡକ୍ଟର ବିକ୍ରମ ସାରାଭାଇଙ୍କ ଦୃଢ଼ ନେତୃତ୍ୱରେ ଭାରତୀୟ ଜାତୀୟ ମହାକାଶ ଗବେଷଣା କମିଟି ଇନକୋସ୍ପାର ଗଠନ କରାଯାଇଥିଲା। ସେହି ବର୍ଷ ଥିରୁଅନନ୍ତପୁରମ ନିକଟରେ ତୁମ୍ବା ଇଲେକ୍ଟୋରିକାଲ ରକେଟ ଲଞ୍ଚିଂ ଷ୍ଟେସନ ମଧ୍ୟ ସ୍ଥାପିତ କରାଯାଇଥିଲା। ଭାରତର ମହାକାଶ ଗବେଷଣା କାର୍ଯ୍ୟକ୍ରମ ବିଶ୍ୱର ସବୁଠାରୁ ପୁରୁଣା ଏବଂ ଜାତୀୟ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତ ଏ ପର୍ଯ୍ୟନ୍ତ 3ଟି ନାନୋ ସାଟେଲାଇଟ୍ ଓ ଗୋଟିଏ ମାଇକ୍ରୋ ସାଟେଲାଇଟ୍ ସମେତ 126ଟି ମହାକାଶ ଅଭିଯାନ ସଫଳତାର ସହ ସମ୍ପନ୍ନ କରିଛି। 94ଟି ଉତ୍କ୍ଷେପଣ ଅଭିଯାନ, 2ଟି ପୁନଃପ୍ରବେଶ ଅଭିଯାନ, 34ଟି ଦେଶର 431ଟି ଉପଗ୍ରହ, 15 ଜଣ ଛାତ୍ରଛାତ୍ରୀଙ୍କ ଉପଗ୍ରହ ଏବଂ 3ଟି ଉପଗ୍ରହ ଭାରତୀୟ ଘରୋଇ କମ୍ପାନୀ ଦ୍ୱାରା ଉପଲବ୍ଧ ହୋଇଛି।
ମ୍ୟାମ୍ ଦେଖିଲେ, ପାଠ ପଢ଼େଇ ଦଉନି, ଡିଷ୍ଟର୍ବ କରୁଛି।
ଏଇ, ତୁ ଛିଡ଼ା ହେଲୁ। ତୁ ତ ପାଠ ପଢିବୁନି, ତୁ ଅନ୍ୟମାନଙ୍କୁ କାହିଁକି ଡିଷ୍ଟର୍ବ କରୁଛୁ? ପଛକୁ ଆସିକି ବସ। ଏ ଝିଅ, ତୁ ଏପଟକୁ ଯା, ତୁ ଏପଟକୁ ଯା। ତେବେ ଶୁଣ, ଏଥିରେ ବିଭିନ୍ନ ଲୋ ଆର୍ଥ ଅର୍ବିଟ୍ ଏବଂ ଜିଓ ସିଙ୍କ୍ରୋନାସ୍ ଆର୍ଥ ଅର୍ବିଟ୍ରେ ଥିବା 53ଟି ଭାରତୀୟ ଉପଗ୍ରହ ଅନ୍ତର୍ଭୁକ୍ତ। ଭାରତ ମଧ୍ୟ ମଙ୍ଗଳ ଓ ଏଇ, ତୁ ଛିଡ଼ା ହେଲୁ।
ମ୍ୟାମ୍, ପୁଣି ଲାଗିଲା।
ତୁ ତ ପାଠ ପଢିବୁନି, ଅନ୍ୟମାନଙ୍କୁ ଖାଲି ଡିଷ୍ଟର୍ବ କର। ତୁ ପାଠ ପଢିବୁ ନା ବାହାରକୁ ଯିବୁ?
ପାଠ ପଢିବି ମ୍ୟାମ୍।
ପାଠ ନା ନେମ୍ବୁ ପଢିବୁ? ବାହାରକୁ ଯା।
ଭାରି ଆଉ।
ଭାରତ ମଧ୍ୟ ମଙ୍ଗଳ ଓ ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। ନିକଟରେ ଭାରତ ଚନ୍ଦ୍ରଯାନ 3କୁ ସଫଳତାର ସହ ଉତ୍କ୍ଷେପଣ କରି ଚନ୍ଦ୍ରରେ ପହଞ୍ଚିବାରେ ଚତୁର୍ଥ ଓ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରକୁ ଦକ୍ଷିଣ ମେରୁରେ ଅବତରଣ କରିବାରେ ପ୍ରଥମ ହୋଇଛି। ଏହା ବ୍ୟତୀତ 2023 ସେପ୍ଟେମ୍ବର 2 ତାରିଖରେ ଭାରତ ସୂର୍ଯ୍ୟର ଅଧ୍ୟୟନ ପାଇଁ ଆଦିତ୍ୟ L1 mission ଆରମ୍ଭ କରିଛି। 2024 ଜାନୁଆରୀରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ସ୍ଥିର ରହିବା ପାଇଁ ଏହି ଉପଗ୍ରହ ଏହାର ନିର୍ଦ୍ଧାରିତ ସ୍ଥାନ ଲାଗ୍ରାଞ୍ଜ 1ରେ ପହଞ୍ଚିବ ବୋଲି ଆଶା କରାଯାଇଥିଲା। 2023 ଶେଷ କିମ୍ବା 2024 ପ୍ରାରମ୍ଭରେ ଜଣେ ଭାରତୀୟ ନାଗରିକଙ୍କୁ ଲିଓକୁ ପଠାଇବାକୁ ମଧ୍ୟ ଭାରତ ଯୋଜନା ରଖିଛି। ଏହି ମିଶନକୁ ଗଗନଯାନ କୁହାଯାଏ। କେବଳ ସେତିକି ନୁହେଁ, ଭାରତୀୟ ମହାକାଶ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ କମ୍ ମୂଲ୍ୟରେ ଅଭିଯାନ ଆରମ୍ଭ କରିବାରେ ପାରଦର୍ଶିତା ଲାଭ କରିଛି। ଆଚ୍ଛା ପିଲାମାନେ, ତୁମେମାନେ ତ ଏବେ ଭାରତୀୟ ମହାକାଶ ଗବେଷଣା ବିଷୟରେ ଶୁଣିଲ। ଏବେ ତୁମେମାନେ ମୋତେ ଗୋଟେ କଥା କୁହ, ଏଇସବୁ କଥା ଆମ ପାଇଁ ଓ ଆମ ଦେଶ ପାଇଁ କେତେ ଗର୍ବର କଥା। ଆମେମାନେ ଏସବୁ ବିଷୟରେ ଜାଣିବା ଉଚିତ କି ନୁହେଁ? କ'ଣ କହୁଛୁ କି ଆଦ୍ୟାଶା?
ମ୍ୟାମ୍, ଏହିସବୁ କଥା ଶୁଣିବା ପରେ ମତେ ଲାଗୁଛି କି ରାନୀର ଚିନ୍ତାଧାରା ଆମଠୁ କେତେ ଉନ୍ନତ। ସତରେ ଆମେମାନେ ଆମର ପାଠ ପଢ଼ିବା ସହିତ ଦେଶ ବିଦେଶର ଖବର ଆଉ ଏଜୁକେସନ୍ ରିଲେଟେଡ୍ ପ୍ରପର ଇନଫର୍ମେସନକୁ ଯଦି ଅଣଦେଖା କରିବା, ତେବେ ଆମେ ଆମର ବ୍ରେନ୍କୁ କେମିତି ଡେଭଲପ୍ କରିବା? ସରି ସାଙ୍ଗ, ମୁଁ ତୋ ମୁଣ୍ଡକୁ ଡଷ୍ଟବିନ୍ କହିଥିବାରୁ ସରି।
ଭେରି ଗୁଡ୍, ବସ। ନିକି, ତୁ ଛିଡ଼ା ହ, ଆଉ କ'ଣ ବୁଝିଲୁ କହ।
ପ୍ରଥମେ ମୁଁ ଏତିକି କହିବି ମ୍ୟାମ୍, ଆପଣ ଆମକୁ ଚନ୍ଦ୍ରଯାନ ବିଷୟରେ ଆଜି ଯେଉଁ ସବୁ କଥା କହିଲେ, ତାହା ଆମେ କେବେ କାହାଠାରୁ ମଧ୍ୟ ଶୁଣିନଥିଲୁ। ହଁ, ଏହାକୁ ଟେଲିଭିଜନ ଓ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲୁ ସତ, କିନ୍ତୁ ଏହା ଭିତରେ ଏତେ କଥା ଅଛି ବୋଲି ଆମେ ଜମା ବି ଜାଣିନଥିଲୁ। ସତରେ ଆମେ ଏକ ବିକାଶଶୀଳ ଦେଶରେ ରହି ମଧ୍ୟ ଏ ବିଷୟରେ କିଛି ଜାଣିପାରୁନାହେଁ। ଏହା ଏକ ଲଜ୍ଜାର ବିଷୟ। ଆମେ ଆମର ପାଠପଢ଼ା ସହିତ ଆମର ଚିନ୍ତାଧାରାକୁ ମଧ୍ୟ ଉନ୍ନତ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ବିଜ୍ଞାନ ସମ୍ବନ୍ଧୀୟ ସୂଚନା ଓ ତତ୍ ସମ୍ବନ୍ଧୀୟ ପୁସ୍ତକ, ଖବରକାଗଜ ଏବଂ ନୀତି ସମ୍ବାଦ ଦେଖିବାକୁ ପଡ଼ିବ। ତେବେ ଯାଇ ସିନା ଆମେ ସବୁ କଥା ଜାଣିପାରିବା ଆଉ ଶିଖିପାରିବା, ନହେଲେ ଆମେ ସେମିତି ସବୁଦିନ ସମସ୍ତଙ୍କ ପଛରେ ରହିଯିବା।
ଅତି ସୁନ୍ଦର, ବସ।
ମ୍ୟାମ୍, ମୁଁ ଗୋଟିଏ କଥା କହିବି।
ହଁ, କହ।
ଗୌରବର ବିଷୟ, ଆମ ବିଦ୍ୟାଳୟର ଜଣେ ବଡ଼ ଭାଇ IIT ମୁମ୍ବାଇରେ ସ୍ପେସ୍ ସାଇନ୍ସ ବିଷୟରେ ଏମଟେକ୍ କରି ଏବେ ଜୁନିୟର ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରତ।
ସତରେ ଏହା ଆମ ବିଦ୍ୟାଳୟ ପାଇଁ କେତେ ଗର୍ବର ବିଷୟ। ଆଚ୍ଛା ପିଲାମାନେ, ତମମାନଙ୍କ ଭିତରୁ ସେଇ ବଡ଼ ଭାଇଙ୍କ ପୁରା ନାମ କିଏ ଜାଣିଛ? ହାତ ଟେକିଲ। ତୁ କହ।
ଶ୍ରୀଯୁକ୍ତ ବିରୂପାକ୍ଷ ନନ୍ଦ।
ଗୁଡ୍ ଗାର୍ଲ, ବସ। ଆଚ୍ଛା, ଆଜି ଆମେ ବାହାର ବିଷୟରେ ବହୁତ ଆଲୋଚନା କରିଦେଲେ, ଏବେ ବିଷୟ ପ୍ରତି ଟିକେ ଆଲୋଚନା କରିବା।
ମ୍ୟାମ୍, ଯଦି ମୋ କଥା ଶୁଣିବା ପରେ ମତେ ନେଇ ସେପଟେ ଠିଆ ନ କରିବେ, ତେବେ ମୁଁ ଗୋଟେ କଥା କହିବି।
ହଁ, ଠିଆ କରିବିନି, କହ।
ଆକ୍ଚୁଆଲି କଥା କ'ଣ କି ମ୍ୟାମ୍, ଆଜିର ଏ ଆଲୋଚନାକୁ ନେଇ ମୋ ମୁଣ୍ଡରେ ଗୋଟେ କଥା ଆସୁଛି। ଆଜିର କ୍ଲାସରେ ଏଇ ଯୋଉ ଆଲୋଚନା ହେଲା, ସେ ବିଷୟର ନାମ ଯଦି ମତେ ରଖିବାକୁ କହନ୍ତି, ତେବେ ମୁଁ ସେ ବିଷୟର ନାମ କ'ଣ ଦେବି ଜାଣିଛନ୍ତି?
ହଁ, କ'ଣ ଦେବୁ?
ଶ୍ରେଣୀ କକ୍ଷରୁ ସିଧା ଚନ୍ଦ୍ରଯାନ।
ଏଇ, ଚୁପ୍। ଏ ଆଦ୍ୟାଶା, ତୁ ଛିଡ଼ା ହେଲୁ। ତୁ ବହୁତ ଫାଜିଲାମି ଦେଖାଉଛୁ। କ୍ଲାସ ଶେଷ ହେବା ପର୍ଯ୍ୟନ୍ତ ତୁ ଏମିତି ଏଇଠି ଠିଆ ହୋଇ ରହିଥା।
କାହିଁକି ମ୍ୟାମ୍, ମୁଁ କ'ଣ କଲି ଯେ?
ଆମକୁ ପ୍ରତିଦିନ ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ, ତତ୍ସମ୍ବନ୍ଧୀୟ ପୁସ୍ତକ, ଖବରକାଗଜ ଏବଂ ନୀତି ସମ୍ବାଦ ଦେଖିବାକୁ ପଡ଼ିବ। ତେବେ ଯାଇ ସିନା ଆମେ ସବୁ ବିଷୟରେ ଜାଣିପାରିବା ଓ ଶିଖିପାରିବା, ନହେଲେ ସେମିତି ସମସ୍ତଙ୍କ ପଛରେ ରହିଯିବା।
ନମସ୍କାର, ଜୟ ଜଗନ୍ନାଥ।
ରେଡିଓ ଢେଙ୍କାନାଳ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ମାତୃଭବନ ଉଚ୍ଚ ବିଦ୍ୟାଳୟ, ବାରଦା, ଢେଙ୍କାନାଳର ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବିଜ୍ଞାନ ଭିତ୍ତିକ ନାଟକ ଶ୍ରେଣୀ ଗୃହରୁ ଚନ୍ଦ୍ରଯାନ। ନାଟକଟିକୁ ରଚନା କରିଥିଲେ ଦେବାଶିଷ ମହାରଣା, ନିର୍ଦ୍ଦେଶନା ଦେଇଥିଲେ ବିଜୟ କୁମାର ମିଶ୍ର ଏବଂ ପରିଚାଳନା କରିଥିଲେ ବିଜୟ କୁମାର ନନ୍ଦ। ଆଶା କରୁଛୁ ନାଟକଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେଇ ପୋଷ୍ଟକାର୍ଡ ମାଧ୍ୟମରେ ଚିଠିଟିଏ ଲେଖିବାକୁ ଅନୁରୋଧ। ଚିଠି ଲେଖିବାର ଠିକଣା ହେଲା କେନ୍ଦ୍ର ନିର୍ଦ୍ଦେଶକ, ରେଡ଼ିଓ ଢେଙ୍କାନାଳ, ଶୋଭା ପରିସର, କସିପଦା, ପୋଷ୍ଟ ଗେଙ୍ଗୁଟିଆ, ଜିଲ୍ଲା ଢେଙ୍କାନାଳ, ପିନ୍ 759013। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।
ରେଡିଓ ଢେଙ୍କାନାଳ।